ନମସ୍କାର, ଜୟ ଜଗନ୍ନାଥ।
ହଁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ତ।
ଭଲରେ, ଆଉ ଭଲରେ ରହିବା ଛଡା ଆମ ପାଖରେ ଆଉ କିଛି ଅପସନ ଅଛି?
गजब बेइज्जती है।
ଦିନ ସାରା ଖାଲିଟାରେ ଘର ଭିତରେ ବୁଲାବୁଲି କଲା ପରେ ବୋଉର ଫ୍ଲାଇଂ ଚପଲ କି ବେଲେଣା କାଠିକୁ ଖାତିର ନ କରି ଆମେ ଆମ ଭୋକ ମେଣ୍ଟାଇବା ପାଇଁ ଯାଇଥିଲୁ ରୋଷେଇ ଘରକୁ।
कौन है ये लोग? कहां से आते हैं ये?
ରୋଷେଇ ଘରେ ବିଭିନ୍ନ ପ୍ରକାର ଖାଇବା ଏବଂ ତା ସହିତ ରଖା ହେଇଥିବା ଫଳମୂଳ ଏବଂ କାଲି ରାତିର ଖାଇବା ଦେଖିକି ଆମେ କନଫ୍ୟୁଜ ହେଇଗଲୁ ଯେ ଆମେ କ'ଣ ଖାଇବୁ। ତେଣୁକରି ତାପରେ ଆମେ ଯାଇଥିଲୁ ଏକ ଅଦ୍ଭୁତ ଜିନିଷ ପାଖକୁ, ଯୋଉ ଜିନିଷର ନାଁ ଆମ ରାତିର ସାଥୀ ଫ୍ରିଜ୍।
तुमसे ना हो पाएगा।
ତାକୁ ଖୋଲିଲା ପରେ ପାନୀୟ ପାଇଥିଲୁ, ଯାହାକୁ ଆମେ ପାଣି ବୋଲି କୁହନ୍ତି। ଦାମରେ ଥିଲା 0, ଟେଷ୍ଟରେ ଥିଲା ବହୁତ ବଢ଼ିଆ ଏବଂ ଥଣ୍ଡା ଥଣ୍ଡା। ତ ଆପଣମାନେ ବି ୟାକୁ ଟ୍ରାଏ କରିପାରିବେ। ଟ୍ରାଏ କରିକି ଜଣାନ୍ତୁ ଆମକୁ, ଫ୍ରିଜରୁ ପାଣି ପିଇଲା ପରେ ଆପଣମାନଙ୍କୁ କେମିତି ଲାଗୁଛି। ଅଧିକ ଫୁଡ୍ ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମେ ଆପଣଙ୍କୁ ଏମିତି ଭଲ ଭଲ ଖାଇବା ଓଡ଼ିଶା ଭିତରେ ହଉ, ଓଡ଼ିଶା ବାହାରେ ହଉ, ପୃଥିବୀ ଭିତରେ ହଉ, ପୃଥିବୀ ବାହାରେ ହଉ, ଚନ୍ଦ୍ରପୃଷ୍ଠରେ ହଉ କିମ୍ବା ମଙ୍ଗଳ ଗ୍ରହରେ ହଉ, ଯାଇକି ଦେଖେଇବୁ ନିଶ୍ଚିତ ଭାବରେ।
करना परेशान हो गए हम लोग 2.5 साल से। ये भी परेशान हो गए, हम भी परेशान हो गए। करो फिर।
ଆମ ଚ୍ୟାନେଲ ସବସ୍କ୍ରାଇବ୍ କଲା ବେଳେ ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲିବେନି।
ଥରେ କହିଲି, କେଇଥର କହିବି? କେଇଥର କହିବି ତମକୁ?
ଆଜ୍ଞା ହଁ, ଆମେ ଟିକେ ଅବାଗିଆ କଥା କହୁ, ବେଳେବେଳେ ଦେହକୁ ଲାଗିଲା ଭଳିଆ ବି। କିନ୍ତୁ ବିଶ୍ୱାସ କରନ୍ତୁ, ଆମର ସେମିତି କୌଣସି ଉଦ୍ଦେଶ୍ୟ ନାହିଁ କାହାର ମନରେ କଷ୍ଟ ଦେବାକୁ। ଆଉ ଯଦି କାହାକୁ କଷ୍ଟ ହେଉଛି, ଟିକେ କାଠେଇ ଯାଆନ୍ତୁ। ମନ ଉଣା କଲେ କ'ଣ ହେବ ଆଜ୍ଞା? ଆମେ ଯେମିତି ଖୁସିରେ ଭିଡ଼ିଓ ବନାଉଛୁ, ଆପଣମାନେ ବି ସେମିତି ଦାନ୍ତ ଦେଖେଇକିନା ଭିଡ଼ିଓ ଦେଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ। ଜୟ ଜଗନ୍ନାଥ।
ଆପଣମାନେ ଅବିକା ଭାବିବେ, ଇଏ କାମ ଦାମ ଛାଡ଼ିକି କ'ଣ ଏମିତିଆ ହେଲାଣି, ସକାଳୁ ରୋଷେଇ ଘରକୁ ଚାଲ ଯିବା, ଏଠିକି ଯିବା, ସେଠିକି ଯିବା। ମୁଁ ତମକୁ କହୁଛି କ'ଣ କଥାଟା। କଥା କହିବା ପୂର୍ବରୁ ମୁଁ ଆଗ ଟିକେ ଖାଇଦିଏ।
एहे, रहा नहीं जाता, तड़प ही ऐसी है ना।
କାଇଁ, ତମକୁ ବା ଖାଇବା ଜିନିଷ ଭଲ ଲାଗେ?
नहीं।
ତମେ ଭାବିବ ଇଏ ବୋଧେ ଫୁଡ ବ୍ଲଗର ହେଇଗଲାଣି, ଏଇ ସକାଳୁ ଉଠିକି ଆମକୁ ରୋଷେଇ ଘର, ପାଣି, ଖାଇବା ପିଇବା ଏସବୁ ଯାତ୍ରା କ'ଣ କଥାବାର୍ତ୍ତା କରୁଛି। ନାଇଁ, ସେ କଥା କ'ଣ କି, ମୁଁ ବିଭିନ୍ନ ପ୍ରକାର ଫୁଡ ବ୍ଲଗିଂ ଦେଖିଲି। ମୋତେ ବି ଖାଇବା ବହୁତ ପସନ୍ଦ, ନନଭେଜ ବହୁତ ପସନ୍ଦ ମୋତେ ଖାଇବା। ତ ମୁଁ କ'ଣ କଲି, ଏମିତି ବସିକି ଗୋଟେ ଦିନ ଫୁଡ ବ୍ଲଗିଂ ଭିଡ଼ିଓ ସବୁ ଦେଖୁଥିଲି। ଦେଖିଲା ଭିତରେ ମୁଁ କହିଲି, ଦେଖିବା ଆମ ଓଡ଼ିଆରେ କେମିତି କ'ଣ ବ୍ଲଗିଂ କରୁଛନ୍ତି ଲୋକ, ଖାଇବା ବିଷୟରେ କ'ଣ କ'ଣ ଇନଫର୍ମେସନ୍ ଦେଉଛନ୍ତି, ଆମେ ଟିକେ ତାକୁ ଦେଖିବା। ସନ୍ଧ୍ୟାବେଳକୁ କ'ଣ କଲି, କିଟ୍ ସ୍କୋୟାର ଆଡ଼େ ଟିକେ ପଳେଇଲି। ମୁଁ କହିଲି କଲେଜ ପିଲା ରହୁଛନ୍ତି, ଭଲ ଜାଗାଟା, ଭଲ ପରିବେଶ, ଭଲ ଖାଇବା ଏଠି ମିଳିବ। ଯାଇକି ସେଠି କ'ଣ ଦେଖିଲି, ଭାଇ ତା ଦେହରେ କ'ଣ କହିଲୁ, ମାନେ ସେଇ ହାତରେ ପାଣି କ'ଣ ଏଇ ହାତରେ ଚକୁଟି ପକେଇଲେ। ନାଇଁ ନାଇଁ ନାଇଁ, ମୁଁ ଖାଇବିନି ଭାଇ, ତମେ ତମର ଖାଅ ଯିଏ ଖାଇବା
अभी मजा आएगा ना भिड़ू।
କଥା, ମୁଁ ଖାଇବିନି ଏସବୁ ଖାଦ୍ୟ। ଏଗୁଡ଼ା କ'ଣ, ମାନେ ହାଇଜିନ୍ ବୋଲି ଗୋଟେ ଜିନିଷ ଅଛି ନା ନାହିଁ? ତାକୁ ତା ବିଷୟରେ ଆମେ ପରେ କଥା ହେବା। ତାପରେ ଆମେ ଚାଲ ଯିବା ଆଉ ଗୋଟେ ଜାଗାକୁ, ଦେଖିବା ପକୋଡ଼ା ଫକୋଡ଼ା କାଳେ ଭଲ ମିଳୁଥିବ କି ଅଲଗା ଜିନିଷ କିଛି। ଆଇଁଷ ଖାଇବା ଲୋକ, ଆଇଁଷ ବାରିଟା, ଭଲ ଜିନିଷ ଟିକେ ଖାଇବା।
କେଉଁଠି ନା କେଉଁଠି ଚିକେନ ପପକର୍ଣ୍ଣର ଟେଷ୍ଟଟା ମିସ୍
ଆରେ ରହିଲ ରହିଲ, ଆରେ ହେ, ଇଏ କ'ଣ ଭାଇ, ହାତଟା ଭାଙ୍ଗି ଯାଇଛି, ଟିକେ ଆଜି ସମାଜ ସେବା ନ କରିଥିଲେ ହେଇନଥାନ୍ତା?
नहीं।
ନାଇଁ ନାଇଁ, ଭାଇ କ'ଣ କହିଲେ କହିଲ? ଭାଇ କହିଲେ ମାନବ ସେବା ହିଁ ମାଧବ ସେବା। ଭାଇ କହିଲେ ମତେ ଯେତେ କଷ୍ଟ ହଉଛି ହଉ, ମୁଁ ଖାଇଲେ ତମମାନଙ୍କ ପେଟ ପୁରିବ। ଏଇ ଯୋଉ ଧାରଣା ମୋର ଅଛି, ୟା ପାଇଁ ମୁଁ ତ ଖାଇବା ବନ୍ଦ କରିପାରିବିନି ନା। ତେଣୁକରି ତମ ପାଇଁ ଯେତେ କଷ୍ଟ ହଉ ପଛେ, ହାତ ଭାଙ୍ଗିଥାଉ, ଗୋଡ଼ ଭାଙ୍ଗିଥାଉ, ଥଣ୍ଡା, ଜ୍ୱର, କାଶ ଯାହା ହେଇଥାଉ, ମୁଁ ତମମାନଙ୍କ ପାଇଁ ଭିଡ଼ିଓ ବନେଇବି। ମୁଁ କହିଲି ଆଚ୍ଛା ଠିକ୍ ଅଛି, ହଉ ଭାଇ, ତମେ ଖାଅ, କିଛି ଅସୁବିଧା ନାହିଁ, ଆମେ ତମକୁ ଦେଖିକି ପେଟ ପୁରେଇ ନେବା।
ଫର୍ ମନି ଥିଲା। ସବୁଠୁ ବେଷ୍ଟ ଥିଲା grill chicken stuff. Taste super good and completely value for money ଥିଲା। ଆପଣମାନେ ଯଦି ଗୋପବନ୍ଧୁ
ଆଚ୍ଛା, ସିଏ ଭାଇ ଅଟକିବେ ନାହିଁ, ସେ ଖାଇ ଚାଲିବେ, ସେ ହାତ ଭାଙ୍ଗିଥାଉ ଯାହା ହଉଥାଉ। ଶତ ଚେଷ୍ଟା ପରେ ଭାଇଙ୍କୁ ଆମେ ଅଟକେଇ ପାରିଲୁନି। ହାତ ଭାଙ୍ଗିଥିବା ସତ୍ତ୍ୱେ ତାଙ୍କର ଏଇ ଯୋଉ ସ୍ପିରିଟ୍, ଯୋଉ ଖାଇବା, ବିଭିନ୍ନ ନୂଆ ନୂଆ ଖାଇବା ଆମ ପାଖରେ ଆଣିକି ପରସି ଦେବା, ଦେଖେଇ ଦେବା, ଆମକୁ ଜଣେଇବା ଯେ କ'ଣ କେଉଁ ଜାଗାରେ ଭଲ ଖାଇବା ଅଛି, ନଲେଜ ସ୍ପ୍ରେଡ୍ କରିବା। ତାଙ୍କର ଏଇ ସ୍ପିରିଟକୁ ଆମେ ସାଲ୍ୟୁଟ୍ କରୁଛୁ। ଭଲ ଲାଗୁଛି ଭାଇ, ତମେ ଖାଇଚାଲ। ତମର ଏଇ ଜିନିଷରେ ଆମେ ଅଟକେଇବା ପାଇଁ କୌଣସି ଆମର ଇଣ୍ଟରେଷ୍ଟ ନାହିଁ କି ସେ ମୋଟିଭରେ ଆମେ ଭିଡ଼ିଓ ବନଉନୁ। ଭଗବାନ ତମକୁ ଖୁସିରେ ରଖୁ, ତମ ହାତ ଜଲ୍ଦି ଭଲ ହେଇଯାଉ ଆଉ ତମେ ଆଗକୁ ଏମିତି ଏମିତି ଖାଇଚାଲ, ଆମକୁ ଏମିତିଆ ଭିଡ଼ିଓ ବନେଇ ଚାଲ। ଚାଲ ଭାଇ, ଆଗକୁ ଯିବା।
ନମସ୍କାର, ଜୟ ଜଗନ୍ନାଥ।
ହଁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ
ଭଲରେ, ଆଉ ଭଲରେ ରହିବା ଛଡ଼ା ଆମ ପାଖରେ ଆଉ କିଛି ଅପସନ୍ ଅଛି?
गजब बेइज्जती है।
ଲୋକ ଖରାପରେ ଥିଲେ ବି କହିବେ ଆମେ ଭଲରେ ଅଛୁ। ତମେ ଭାଇ ଆଗକୁ ଚାଲ, ଦେଖିବା କ'ଣ କରୁଛ।
ଆଜି ସେମିତି ଗୋଟେ ଚ୍ୟାଲେଞ୍ଜ କରିବି, ଆଉ ସେଇଟା ହେଉଛି ଦହିବରା ଚ୍ୟାଲେଞ୍ଜ, ଆଉ ସେଇଟା ବି 24 ଆୱାର, ଯୋଉଟାକି ମୋର ବ୍ରେକଫାଷ୍ଟ ରହିବ ଦହିବରା, ଲଞ୍ଚ ରହିବ, ତା ସହିତ ଇଭିନିଂରେ ରହିବ, ତା ସହିତ ରହିବ ଡିନରରେ। ତ ମୁଁ
ଆଚ୍ଛା, ଭାଇ ଆଜି ଗୋଟେ ଅପୂର୍ବ ଜିନିଷ କରିବେ। କ'ଣ ନା ସେ ଗୋଟେ ଦହିବରା ଚ୍ୟାଲେଞ୍ଜ କରିବେ। 24 ଆୱାର ଯାଏଁ ସେ ଦହିବରା ଖାଇକି ରହିବେ। ଆଚ୍ଛା, ସକାଳେ ବ୍ରେକଫାଷ୍ଟରେ ଖାଇବେ, ତାପରେ ଲଞ୍ଚରେ ଖାଇବେ, ତାପରେ ରାତିରେ ଡିନରରେ ବି ଖାଇବେ। ସନ୍ଧ୍ୟାବେଳେ ବି ଟିକେ ଭାଇ ଖାଇଦେବ। ଆଉ ରାତିରେ ଯଦି ହବ ପ୍ଲେଟ୍ରେ ଦହିବରା ଟିକେ ପାଖରେ ରଖିକି ଘୋଡ଼େଇ ଦେଇକି ତାକୁ ଶୋଇ ପକେଇବ। ଛୁଆଟା ନା ତମର, ପେଟ କାନ୍ଦିବ, ନହେଲେ କହିବ କାହିଁ ଦହିବରା ଖାଇଲୁନି।
ଏଇଟା ବ୍ରେକଫାଷ୍ଟରୁ ଷ୍ଟାର୍ଟ ହେଲା ଆଜି ଚ୍ୟାଲେଞ୍ଜଟା।
ଭାଇ, ଏକୁଟିଆ ଏକୁଟିଆ କେମିତି ଖାଇଦେଲ? ଆମ ନାଳ ପୁରା ଗଦଗଦ ହେଇକି ବୋହି ଯାଉଛି, ଆମେ ଖାଇପାରୁନୁ। ଆମେ ଗୋଟେ ଦୂର ଦେଶରେ ରହୁଛୁ, ଯାଇକି ଓଡ଼ିଶାରେ ଦହିବରା ଖାଇବା ବହୁତ ମୁସ୍କିଲ ଆମ ପାଇଁ। ଯଦି ଖାଇଲ ଦୁଇ ଚାରି ପକେଟ୍ ପଚାରିଲନି ଭାଇ, କମେଣ୍ଟରେ କୁହ, ତମ ଆଡ୍ରେସ୍ ଦିଅ, ମୁଁ ପଠେଇଦେବି, କେଉଁଠି ତମେ ଖାଇବ। ଏଗୁଡ଼ା ଭାଇ ଅନ୍ୟାୟ କରୁଛ ତମେ, ଭଲ କଥା ନୁହଁ। ଛାଡ଼, ସିଏ ତ ଭୁବନେଶ୍ୱରରେ କେଉଁଠି ଯାଇ ଟଙ୍କପାଣି ରୋଡ଼ରେ କହିଲେ ଆମେ ଖାଇଲୁ ବୋଲି। ଆମେ ବି ଖାଇଛୁ ଜାଗା, ଭଲ ଜାଗା, ଆପଣ ବି ଯାଇ ଟ୍ରାଏ କରିବେ। ତାପରେ ଚାଲନ୍ତୁ ଭାଇ, ଟିକେ କଟକ ଆଡ଼େ ଯିବା ଚାଲୁନ। କଟକରେ ତ ଆମ ଦହିବରା ଫେମସ୍। ତମେ ଥରେ ଖାଇଥିଲେ ମୁହଁରେ ନାଗିଯିବ, ଆহ ମିଠା ମହୁ ଭଳିଆ ନାଗିବ ତମକୁ। ଚାଲ ଯିବା।
ଚାରିଆଡ଼େ ଖାଲି ଦହିବରା ଦୋକାନ, ଆଉ ସମସ୍ତେ ପୁରା ଏନ୍ଜୟ କରୁଛନ୍ତି ଦହିବରା। ତ ଚାଲନ୍ତୁ ଏବେ ଯିବା ଗୋଟେ ଭଲ ଜାଗାରେ କୋଉଠି ଖାଇବା। ଆଉ ମୁଁ ଜାଣିପାରୁନି କୋଉ ଜାଗା ଏଇଠି ଅଛି।
କୋଉ ଯାଇ ଭାଇ ପହଞ୍ଚିଗଲେ କଟକରେ, ସେଠି ଯାଇକି ବାଉଳା ହେଇଗଲେଣି, ଜାଣିପାରୁନାହାନ୍ତି। କହୁଛନ୍ତି ଚାରିଆଡ଼େ କ'ଣ ଦହିବରା ଦୋକାନ। ଭାଇ, ତମେ ପରା ଦହିବରା ଖାଇବାକୁ ଯାଇଛ ନା କ'ଣ ଖାଇବାକୁ ଯାଇଛ? ବିରିୟାନୀ? ବିରିୟାନୀ ଯଦି ଖାଇଛ, ଷ୍ଟାଡିୟମ ପାଖରେ କ'ଣ କରୁଛ? ଦହିବରା ଖାଇବାକୁ ଯାଇଛ, ଦହିବରା ଜାଗାରେ ପଚାରୁଛ ଏଠି ଚାରିଆଡ଼େ ଦହିବରା ଦୋକାନ। ଆଉ ସେଠି କ'ଣ ହେଇଥାନ୍ତା? ଫୁଲ, ବେଲୁନ, କଣ୍ଢେଇ ଏଗୁଡ଼ା ବିକ୍ରି ହେଇଥାନ୍ତା?
समझ रहे हो? समझ रहे हो आप? समझ रहे हो?
ଭାଇ ଖାଇବା ଲୋଭରେ ଏତେ ବିଳବିଳା ହେଇଯାଇଛନ୍ତି, ସେ ଜାଣିପାରୁନାହାନ୍ତି କୋଉ ଜାଗା। ଯାଇକି ପହଞ୍ଚିଗଲେ କଟକରେ, ଷ୍ଟାଡିୟମ ପାଖରେ ଠିଆ ହେଇଛନ୍ତି, ଦହିବରା ଦୋକାନ ଆଗରେ ଜୁଳୁଜୁଳ ହେଇକି ଦେଖାଯାଉଛି। କୁନା ଟୁନାଠୁ ଆରମ୍ଭ କରିକି ଯେତେ ପ୍ରକାର ଦହିବରା ଦୋକାନ ସେଠି ଅଛି। ତଥାପି ଭାଇ କନଫ୍ୟୁଜ୍, କହୁଛନ୍ତି ମୁଁ କୋଉଠି ପହଞ୍ଚିଲି, ମୁଁ ଜାଣିପାରୁନି କ'ଣ କରିବି। ହଉ ଭାଇ, କିଛି ନାହିଁ, ମନ ସ୍ଥିର କର, ଗାଡ଼ିରୁ ବାହାର, ଥଣ୍ଡା ହାୱା ଟିକେ, ଖୋଲା ହାୱା ଖାଅ, ପବନ ବାଜୁ, ମୁଣ୍ଡ ଥଣ୍ଡା ହଉ, ତାପରେ ଭାବିବ ଦହିବରା ଖାଇବି କ'ଣ ଖାଇବି। ଯଦି ମନ ପରିବର୍ତ୍ତନ ସେଇଠୁ ହେଇଗଲା, ସିଧା କ'ଣ କରିବ? ଗାଡ଼ି ଧରିବ, ବନ୍ଧେ ବନ୍ଧେ ଘରକୁ ପଳେଇବ।
କିନ୍ତୁ ଯେହେତୁ ଟିକେ ଲେଟ୍ ହେଇଗଲା, କାରଣ ମୁଁ ଏଇଟା ଆଣିଥିଲି କେତେ 5ଟା ଭିତରେ ଆଣିଥିଲି, ତ ମୋତେ ଲାଗୁଛି ଟିକେ ଖଟା ହେଇଯାଇଛି, ଚଳିବ।
ଭାଇ, ଖଟା ହେଇଯାଇଛି, ସେ ଚଳିବନି, ସେଟା ଦେହ ଖରାପ ହବ, ବୁଝୁନ କାହିଁକି? ଯଦି ବୁଝିପାରୁନ, ଆମର ଆଉ ଗୋଟେ ଚ୍ୟାନେଲ ଅଛି ଫିଟ୍ ଓଡ଼ିଶା, ଯାଇକି ଦେଖ। ସେଠି ଫିଟନେସ୍, ନ୍ୟୁଟ୍ରିସନ ଆଉ ତମ ହେଲ୍ଥ, ଭଲ ସୁନ୍ଦର ସ୍ୱାସ୍ଥ୍ୟ ବିଷୟରେ ଆମେ କଥା ହଉଛୁ ସେଠି। ଯାଇକି ଦେଖ, ସେଠି ଜାଣିପାରିବ, ବୁଝିଲ ନା? ତାକୁ ଖାଅନି, ତାକୁ ଫୋପାଡ଼ି ଦିଅ। ଦହିବରା ଚ୍ୟାଲେଞ୍ଜ ହିସାବରେ ତମର କ'ଣ ହବ? ପେଟ ଖରାପ ହେଇଯିବ। କାଲି ସକାଳେ ଯାଇ ଡକ୍ଟର ପାଖରେ ବସିଥିବ। ମେଡିକାଲରେ ଯୋଉ ଅସୁବିଧା ଆଜିକାଲି, ଆଉ ଡକ୍ଟର ଗୁଡ଼ା କୁଆଡ଼େ କ'ଣ ଇଞ୍ଜେକ୍ସନ ଦେଇ ଦେଉଛନ୍ତି, ପେଟ ଭିତରେ ଚାମଚ ଫାମଚ ଛାଡ଼ି ଦଉଛନ୍ତି, ଲୋକ ଜାଣିପାରୁନାହାନ୍ତି, ପରେ ପୁଣି ଅପରେସନ ହେଇକି ବାହାରୁଛି। ଭାଇ, ବହୁତ ରିସ୍କ ଜିନିଷ, ପରିବାର ପାଇଁ ରିସ୍କ, ତମ ପାଇଁ ରିସ୍କ, ସମସ୍ତଙ୍କ ପାଇଁ ରିସ୍କ। ଟିକେ ସତର୍କ ରୁହ, ସାବଧାନ ରୁହ। ଏ ଖାଇବା ପିଇବା ଚ୍ୟାଲେଞ୍ଜ ନେଇକିନା ନିଜ ଦେହଟାକୁ ଖରାପ କର ନା।
हैं? अबे पढ़ाई लिखाई में ध्यान लगाओ, IAS बनो और देश को संभालो।
ଧନ୍ୟବାଦ ଆପଣ ସମସ୍ତଙ୍କୁ ଭିଡ଼ିଓ ଦେଖିଥିବାରୁ। ମୁଁ ଲେନ୍ଦି କରୁନି ବେଶୀ ଭିଡ଼ିଓକୁ। ଆଉ ମୋର ଏଇଠି ସୋଲ୍ ପର୍ପସ୍ ହେଉଛି କ'ଣ ନା, ଯୋଉ ଫୁଡ ବ୍ଲଗିଂ ଆମେ କରୁଛନ୍ତି, ମୁଁ ତାଙ୍କୁ ରେସ୍ପେକ୍ଟ କରେ ଯୋଉମାନେ ବି କରୁଛନ୍ତି, କାହିଁକିନା ସେମାନେ ଟ୍ରାଭେଲ କରୁଛନ୍ତି, ନୂଆ ନୂଆ ଜାଗା ଏକ୍ସପ୍ଲୋର କରୁଛନ୍ତି, ଆମକୁ ଇନଫର୍ମେସନ ଦଉଛନ୍ତି ଯେ ଆମେ କୋଉ ଜାଗାରେ ଖାଇଲେ ଆମ ପାଟିକୁ ସ୍ୱାଦ ମିଳିବ ଭଲ, ଆମେ ଆମ ପରିବାର ବନ୍ଧୁବର୍ଗଙ୍କୁ ନେଇକି ସେଠି, ଆମ ନିଜ ଲୋକମାନଙ୍କୁ ନେଇକି ସେଠି ଖାଇବା ପିଇବା କରିପାରିବା। ବହୁତ ଭଲ ଜିନିଷ, ମୁଁ ତାକୁ ଆପ୍ରିସିଏଟ୍ କରୁଛି। ମୋର କୌଣସି ହେଟ୍ ସ୍ପ୍ରେଡ୍ କରିବାର ନାହିଁ। ମୁଁ ଭିଡ଼ିଓରେ ସେମିତି କୌଣସି ଟାର୍ଗେଟ ପର୍ସନକୁ ଫ୍ରେମ୍ କରିକି ଭିଡ଼ିଓ ବନେଇବାକୁ ଚାହୁଁନି କି ମୁଁ କହୁନି ଯେ କିଏ ଫ୍ଲେକ୍ସ କରୁଛି, କ'ଣ କରୁଛି। ମୋର ଗୋଟେ ପର୍ପସ୍ ହେଉଛି ଏ ଭିଡ଼ିଓ ବନେଇବାର, ଯଦି ଆପଣମାନେ ଫୁଡ ବ୍ଲଗିଂ କରୁଛନ୍ତି, ବହୁତ ହାଇ କ୍ଲାସ୍ର ଫୁଡ ବ୍ଲଗିଂ ବି ମୁଁ ଦେଖିଛି। ସମସ୍ତେ, ମୁଁ କହୁନି ସମସ୍ତେ ସେତେ ଆୱେୟାର ଅଛନ୍ତି କୋଉ ଜିନିଷରେ କେତେ କଥା କହିବା, ସମସ୍ତଙ୍କର ସେତିକି ନଲେଜ ପୁଲ୍ ନାହିଁ ତାଙ୍କ ପାଖରେ, ସେ କାହାକୁ କେତେ ସେୟାର କରିପାରିବେ। ବଟ୍ ଗୋଟେ ଜିନିଷ ସବୁବେଳେ ଧ୍ୟାନରେ ରଖନ୍ତୁ, ଆପଣ ଯୋଉଠିକି ବି ଖାଇବାକୁ ଯାଉଛନ୍ତି, ଯୋଉ ଜିନିଷଟା ଲୋକଙ୍କ ଆଗରେ ପରିବେଷଣ କରୁଛନ୍ତି, ଲୋକଙ୍କୁ ଜଣାଉଛନ୍ତି ଯେ ଏଇ ଜାଗାରେ ଯାଅ, ଭଲ ଖାଇବା ମିଳୁଛି, ସେଠିକାର ହାଇଜିନ୍ ଉପରେ ଟିକେ ଧ୍ୟାନ ରଖନ୍ତୁ, ତା ଉପରେ ଟିକେ ଡିସ୍କସନ୍ କରନ୍ତୁ ଯେ ଏଠି କେତେ ସଫାସୁତୁରା ପରିବେଶ, ଏଠି ଖାଇଲେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି କେତେ ଇମ୍ପାକ୍ଟ ହବ, ଛୋଟ ପିଲା ଯଦି ଆପଣମାନଙ୍କ ସହିତ ଯାଉଛନ୍ତି ସେମାନେ ଖାଇବାକୁ କେତେ ପସନ୍ଦ କରିବେ, ତାଙ୍କୁ ଖାଇଲା ପରେ ତାଙ୍କର କିଛି ହେଲ୍ଥ ଇସ୍ୟୁ ହବ କି ନାହିଁ। ସବୁବେଳେ ଆପଣମାନେ ମୁଁ ଦେଖୁଛି ରୋଷେଇ ଘର ଭିତରେ ପଶିକି ଭିଡ଼ିଓ ଦେଖାଉଛନ୍ତି କି ଏଇଠି ଏଇଆ ଖାଇବା ବନୁଛି, ମଟନ ଏଇଠୁ ଆସିଲା, ଏଇସବୁ ଜିନିଷ ଦେଖେଇବା ବି ବହୁତ ଭଲ ଜିନିଷ, କିନ୍ତୁ ତା ସହିତ ଟିକେ ହାଇଜିନ୍ ଆଉ ହେଲ୍ଥର ଧ୍ୟାନ ରଖନ୍ତୁ। ଯୋଉଠିକି ଯାଉଛନ୍ତି ଖାଇବାକୁ ତାକୁ ପଚାରନ୍ତୁ। ଇନଫ୍ୟାକ୍ଟ ଯଦି ହଉଛି ଭିଡ଼ିଓରେ ବି ସେୟାର କରନ୍ତୁ, ନାଇଁ ଏମାନେ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ବହୁତ ଧ୍ୟାନ ଦଉଛନ୍ତି, ଏମାନେ ହାଇଜିନ୍ ମେଣ୍ଟେନ୍ କରୁଛନ୍ତି। ମୁଁ କହୁନି ସବୁ ଯାକ ଜାଗା ଗୋଟେ ଗୋଟେ 5 ଷ୍ଟାର ରେଷ୍ଟୁରାଣ୍ଟ, 5 ଷ୍ଟାର ରେଷ୍ଟୁରାଣ୍ଟରେ ପଚାଶଟା ଖାଇବା ଦଉଛନ୍ତି ଫ୍ରିଜରେ ରଖିକି, ସେଇଟା କିଛି ଆମେ ତାକୁ କିଛି କରିପାରିବାନି କି ଆମକୁ ମିଛ ସତ କହିଲେ, ବଟ୍ ହଁ ନିଶ୍ଚିତ ଭାବରେ ସୁନ୍ଦର ସ୍ୱାସ୍ଥ୍ୟ ଆମ ନିଜ ହାତରେ ରହିଛି। ଆପଣମାନେ ଯୋଉଠି ବି ଖାଉଛନ୍ତି ସବୁବେଳେ ସ୍ୱାସ୍ଥ୍ୟକୁ ହାଇଜିନ୍କୁ ଧ୍ୟାନ ରଖି ଖାଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଆଗକୁ ଆମେ କୋଉ ଟପିକ୍ରେ ଭିଡ଼ିଓ ବନେଇବୁ ଆମକୁ କମେଣ୍ଟ କରିକି କହିବେ। ଆମ ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଆମ ଚ୍ୟାନେଲକୁ, ଆଉ ବେଲ୍ ଆଇକନ୍ ନିଶ୍ଚିତ ଭାବରେ ଦବାଇ ଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ।